ହ୍ୟାଲୋ ଭିଉଅର୍ସ, ଆଜି ଆମେ କରିବା ପକୋଡ଼ା ଚିଲି ଚିକେନ୍। ଏହା କରିବାକୁ ସହଜ ଏବଂ ଖାଇବାକୁ ସେମିତି ଟେଷ୍ଟି ମଧ୍ୟ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ଆମର ଚିକେନ୍ ପକୋଡ଼ା ଛଣା ହେଉଛି। ବର୍ତ୍ତମାନ ସେଇ ଫ୍ଲେଭର୍ ତେଲ ନେଇକରି ଗୋଟେ ପ୍ୟାନ୍ରେ 4 ଟେବୁଲ୍ ସ୍ପୁନ୍ ପକାନ୍ତୁ। ଆପଣ ଯଦି ଚିକେନ୍ ପକୋଡ଼ାର ରେସିପି ଜାଣିବାକୁ ଚାହୁଁଛନ୍ତି, ମୁଁ I ବଟନ୍ରେ ତା'ର ଲିଙ୍କ୍ ଦେଇଦେବି। ବର୍ତ୍ତମାନ ସେଥିରେ 2ଟା ଓନିଅନ୍, ପିଆଜ କଟା ହେଇ ପକାଇ ସେଥିରେ 4ଟି କଞ୍ଚା ଲଙ୍କା ଦେଇକରି ତାକୁ ଭଲ କରି ଫ୍ରାଏ କରିନିଅନ୍ତୁ। ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲେ, ଅଳ୍ପ ଭାଜି ହେଇ ଆସିଲେ ସେଥିରେ କ୍ୟାପ୍ସିକମ୍ ଦେଇ ତାକୁ 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ହାଇ ଫ୍ଲେମ୍ରେ ସଟେ କରିନେବେ। ବର୍ତ୍ତମାନ ସେଇଥିରେ ଆମେ ବର୍ତ୍ତମାନ ଚିକେନ୍ ପକୋଡ଼ା ଯେଉଁ ଫ୍ରାଏ ହେଇଛି ତାକୁ ପକାଇଦେବା ଏବଂ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଇଟା ମିକ୍ସ ହେଇସାରିଲା ପରେ ଆପଣ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଆଉ ଭିନେଗାର 1 ଟେବୁଲ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ସେଥିରେ ବ୍ଲାକ୍ ପେପର୍ 1 ଟେବୁଲ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏ ରେସିପିଟା ବହୁତ ସହଜ ଏବଂ ବହୁତ ଆରାମରେ ତିଆରି କରିପାରିବେ। ଏଭ୍ରି ଓକେଜନ୍ ପାଇଁ ଏଇଟା ବହୁତ ବଢ଼ିଆ। ତେଣୁ ଆପଣ ସେଥିରେ ଚାହିଁଲେ ଟମାଟୋ ସସ୍ ବି 1 ଚାମଚ ଦେଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତେଣୁ ଆପଣ ବର୍ତ୍ତମାନ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ଆପଣ ଟମାଟୋ ସସ୍ ଦେଇସାରିବେ, ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଷ୍ଟିର୍ ଫ୍ରାଏ କରିନେବେ। ବର୍ତ୍ତମାନ ଆମର ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ପକୋଡ଼ା ଚିଲି ଚିକେନ୍ ହେଇଯାଇଛି। ଆପଣ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।